କଂଗ୍ରେସ କ୍ଷେତ୍ରରେ ମୁଁ ଦେଖୁଥିଲି ଯେମିତି ଶ୍ରୀଯୁକ୍ତ ଭକ୍ତ ଦାସ, ତାଙ୍କର ଜଣେ ଟାଣୁଆ ନେତା, ସିଏ ଟିକେଟ୍ ପାଇଛନ୍ତି ଏବଂ ତାଙ୍କ ପୁଅ ଟିକେଟ୍ ପାଇଛନ୍ତି। 19 ମସିହାରେ ମଧ୍ୟ ଏକା କଥା ଆମେ ଦେଖୁଥିଲୁ, ତାଙ୍କ ପୁଅ ଲବି କରୁଥିଲେ, ପୁଅଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ଦିଆଯାଇନଥିଲା। ଏଥିପାଇଁ ଗୋଟେ ବଡ଼ ଝଡ଼ ବି ହେଇଥିଲା କଂଗ୍ରେସ ଦଳରେ। କିନ୍ତୁ ଏଥର ଆଉ କଂଗ୍ରେସର ଯେଉଁ ମୁଖିଆ ଅଛନ୍ତି ବା କଂଗ୍ରେସ ଦଳ ସେ ପ୍ରେସରକୁ ସମ୍ଭାଳିବା ପାଇଁ ସକ୍ଷମ ହେଇନାହାନ୍ତି। ଫଳରେ ବାପ ଆଉ ପୁଅଙ୍କୁ ଟିକେଟ୍ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଜଣେ ନର୍ଲାରୁ ଲଢ଼ୁଛନ୍ତି, ଜଣେ ଭବାନୀପାଟଣାରୁ ଲଢ଼ୁଛନ୍ତି। ବାପ ପୁଅ ସାଗର ଦାସ ଏବଂ ଭକ୍ତ ଦାସ ଦୁଇ ଜଣ ଯାକ ଏଥର କଂଗ୍ରେସରୁ ଟିକେଟ୍ ପାଇଛନ୍ତି। ମୁଁ ଭାବୁନି ଯେ କୌଣସି ଦଳରେ ଏକ ସାଙ୍ଗରେ ବାପା ଆଉ ପୁଅ ଟିକେଟ୍ ପାଇବା ଘଟଣାଟି ପ୍ରଥମ। ନିଶ୍ଚିତ ଭାବରେ ଏଇଟା ଗୋଟେ ୟୁନିକ୍ କେସ୍। ଆଉ ଗୋଟେ କଥା ଆପଣ ଦେଖିବେ, ବାପ ଝିଅ ବି ଏଥର ଟିକେଟ୍ ପାଇଛନ୍ତି ସେଇ କଂଗ୍ରେସ ଦଳରେ। ବାପା ଭୁଜବଳ ମାଝୀ ଏବଂ ତାଙ୍କ ଝିଅ ଦୁଇ ଜଣ ଯାକ ଟିକେଟ୍ ପାଇଛନ୍ତି, ଜଣେ ନବରଙ୍ଗପୁରରେ, ଜଣେ ଡାବୁଗାଁରେ। ଏ ଯେଉଁ ଟ୍ରେଣ୍ଡ ଆସିଲା, ଆଉ ଗୋଟେ କଥା ଆପଣ ଦେଖିବେ, ଶ୍ରୀଯୁକ୍ତ ନରସିଂହ ମିଶ୍ର ରାଜନୀତିରୁ ସନ୍ନ୍ୟାସ ନେଲେ। ଗତଥର ନେବା କଥା ନେଇପାରିଲେନି, ଏଥର ନେଉଛନ୍ତି, କିନ୍ତୁ ତାଙ୍କ ପୁଅକୁ କଂଗ୍ରେସ ଟିକେଟ୍ ଦେଇଛି।
ବଲାଙ୍ଗୀର ବିଧାନସଭାରୁ ଦେଇଛି ଟିକେଟ୍।
ଏସବୁ କ'ଣ ଇଣ୍ଡିକେଟ୍ କରୁଛି? ଆପଣ ଯେଉଁ କହୁଥିଲେ, ଯେଉଁ ଶ୍ରୀଯୁକ୍ତ ଅବିନାଶ ସାମଲ ଢେଙ୍କାନାଳର ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ, ଏବଂ ତାଙ୍କ ଦାଦା ଅଛନ୍ତି ସୁଧୀର ସାମଲ, ତ ଦାଦା ପୁତୁରା ପାଇଛନ୍ତି ଟିକେଟ୍, କିନ୍ତୁ ବାପ ଝିଅ ବାପ ପୁଅ କଥା କେବଳ କଂଗ୍ରେସ ଦଳରେ ଆପଣ ଦେଖୁଛନ୍ତି। ତେଣୁ ରାଜନୀତିର ଯେଉଁ ଗଣିତ, ଆ ଭିତରେ ବହୁତ ଗୁଡ଼ିଏ ଚାପ ତିଆରି ହୁଏ। କଂଗ୍ରେସ ଦଳ ବର୍ତ୍ତମାନ ଡେସ୍ପରେଟ୍, କେମିତି ଆମେ ଭଲ ପ୍ରଦର୍ଶନ କରିବୁ। ଏତିକି ବେଳେ ଭକ୍ତ ହେଉଛନ୍ତି କଳାହାଣ୍ଡିର ଜଣେ ପ୍ରଭାବଶାଳୀ ନେତା। ତ ଭକ୍ତଙ୍କର ଚାପ ବା ତାଙ୍କ ସମର୍ଥକଙ୍କର ଚାପକୁ ସମ୍ଭାଳିବା ବର୍ତ୍ତମାନ ସମୟରେ କଷ୍ଟକର ହେଉଛି। ଆପଣ ଦେଖିବେ, ଭବାନୀପାଟଣାଟା ହେଉଛି ଗୋଟେ ଜେନେରାଲ ସିଟ୍, କିନ୍ତୁ ସେମାନେ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରୁଛନ୍ତି, ଦ୍ରୌପଦୀ ମାଝୀଙ୍କୁ। ସେମାନେ ଗୋଟିଏ ଦଳିତ କାର୍ଡ଼ ଖେଳୁଛନ୍ତି, ଆଦିବାସୀ କାର୍ଡ଼ ଖେଳୁଛନ୍ତି। କୌଣସି ମତେ ନିଜର ଦୁର୍ଗକୁ ସୁରକ୍ଷା ଦେବା ପାଇଁ, କଂଗ୍ରେସ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ, ଅଧିକରୁ ଅଧିକ ଭୋଟ ପାଇବା ପାଇଁ, ଅଧିକ ସଂଖ୍ୟାରେ ଜିତିବା ପାଇଁ କଂଗ୍ରେସ ମଧ୍ୟ ଉଦ୍ୟମ କରୁଛି। ସେଥିପାଇଁ ଯାହା ମୂଲ୍ୟ ଦେବାକୁ ପଡ଼ୁ ପଛେ ଦେବା ପାଇଁ ଦଳ ପ୍ରସ୍ତୁତ ଅଛି ଯେ ଭକ୍ତ ଦାସ ଆମ ସାଙ୍ଗରେ ରୁହନ୍ତୁ, ସେ ପାର୍ଟି ଛାଡ଼ି ନ ଯାଆନ୍ତୁ।